ୟୁଟ୍ୟୁବ୍ ଚ୍ୟାନେଲର ମୋର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯିଏକି ଆଗରୁ ଲଗ୍ନ ସ୍ଫୁଟ ଏବଂ ମୋର ଲଗ୍ନ ନିରୂପଣ ଦେଖିଥିବାରୁ, ମତାମତ ଦେଇଥିବାରୁ ବହୁତ ବହୁତ ଅଭିନନ୍ଦନ। ଟିକେ ଆଜିର ଆଲୋଚ୍ୟ ବିଷୟ ରାଶିମାନଙ୍କର ସ୍ୱଗୃହ। ରାଶିମାନେ କେଉଁ କେଉଁ ଗୃହରେ ରୁହନ୍ତି ଏବଂ ରାଶିମାନଙ୍କର ଉଚ୍ଚ ନୀଚ ଗୃହ ଏବଂ ରାଶିମାନଙ୍କର ଅଧିପତି, ତାର ମାଲିକ କିଏ ଏବଂ ନକ୍ଷତ୍ର ଭୋଗ ଆଜିର ଆଲୋଚ୍ୟ ବିଷୟ। ପ୍ରଥମେ ଦେଖିବା ରାଶିମାନେ ସେମାନେ ତାଙ୍କର କେଉଁ କେଉଁ ଗୃହରେ ଅବସ୍ଥାନ କରନ୍ତି। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି। ପ୍ରଥମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ମାନେ ଏହି କ୍ରମରେ ତାଙ୍କର ସ୍ୱଗୃହ। ୟାକୁ ବାଦ ଦେଲେ, ତାକୁ ପରିବର୍ତ୍ତନ ଏମାନେ ହେଲେ, କେଉଁ କେଉଁ ଘରକୁ ଗଲେ ସେ ତାଙ୍କର ଉଚ୍ଚ ଘରକୁ ଯାଆନ୍ତି ବୋଲି ଆମେ ଦେଖିବା। କେଉଁ ଘରେ ରହିଲେ ଆମେ ଜାଣିବା ନାହିଁ ଆମର ଏଇ ଗ୍ରହଟି ଉଚ୍ଚାରେ ଅଛି। ନଅଟି ଗ୍ରହ ଏସବୁ ରାଶି ହେଲେ, ଇଏ ରାଶି ଗଲେ ଏବଂ ଆମେ ତାପରେ ଗ୍ରହ ଭିତରୁ ରବି, ମେଷରେ ଯଦି ରବି ଅବସ୍ଥାନ କରିବେ ତାହେଲେ ସେ ତାଙ୍କର ହେଲା ଉଚ୍ଚା ଗୃହ। ବୃଷରେ ଚନ୍ଦ୍ର ଯଦି ଅବସ୍ଥାନ କରନ୍ତି ସେ ମଧ୍ୟ ଉଚ୍ଚା ଗୃହ। ମିଥୁନରେ ରାହୁ ଯଦି ଅବସ୍ଥାନ କରନ୍ତି ସେ ହେଲା ତାଙ୍କର ଉଚ୍ଚା ଗୃହ। କର୍କଟରେ ବୃହସ୍ପତି ରହିଲେ ସେ ତାଙ୍କର ଉଚ୍ଚା ସ୍ଥାନରେ ବୋଲି ଆମେ ଜାଣିନେବା। ଏବଂ ଏତେ ବ୍ୟତୀତ ବୁଧ, ଶନି, କେତୁ, ମଙ୍ଗଳ ଏବଂ ଶୁକ୍ର ଏଇମାନେ ଉଚ୍ଚ ସ୍ଥାନରେ ଅବସ୍ଥାନ କରନ୍ତି। ଯଦି ଜଣଙ୍କର ପିଲାର ଜାତକ ଆମେ ଦେଖିବା, ଏହି ଗ୍ରହ ସବୁ ଏଇଭଳି ସ୍ଥାନରେ ଅଛନ୍ତି, ତାହେଲେ ତାର କିଛି ରାଜଯୋଗ ବୋଲି ମନେ କରାଯାଏ। ସବୁ ଗ୍ରହ ତ ଉଚ୍ଚରେ ରହିପାରିବେନି, କିଛିଟା ମଧ୍ୟ ଥାଆନ୍ତି। ଦୁଇଟି କି ତିନୋଟି ଗ୍ରହ ମଧ୍ୟ ଆମେ ଦେଖିବା କି ଚାରୋଟି ଗ୍ରହ, ପାଞ୍ଚଟି ଗ୍ରହ ଉଚ୍ଚରେ ରହିଲେ ତା ରାଜଯୋଗ ହୁଏ ବୋଲି ଆମେ ଜାଣିବା। ଗ୍ରହମାନଙ୍କର ନୀଚ ଗୃହ, ଏହି ଗ୍ରହଠାରୁ ତାର ବିପରୀତ ଦିଗରେ ରହିଲେ ତାର ନୀଚ ଗୃହ ମଧ୍ୟ ଅନୁମାନ କରିବା। ମେଷରେ ରବି ଉଚ୍ଚା ହେଲେ ତୁଳାରେ ନୀଚ। ଏହିପରି ତାଙ୍କର ସେଭେନ୍ଥ ଘର ତାର ନୀଚ ଘର ବୋଲି ମନେ କରାଯାଏ। ସେହିପରି ଭାବରେ ତୁଳାରେ ଶନି ରହିଲେ ମେଷକୁ ଗଲେ ଶନି ନୀଚସ୍ଥ ବୋଲି ଆମେ ଧରିନେବା। ଶନି ମେଷରେ ନୀଚସ୍ଥ, ମିଥୁନ କେତୁରେ ନୀଚସ୍ଥ, କର୍କଟ ରାଶିରେ ମଙ୍ଗଳ ନୀଚସ୍ଥ, କନ୍ୟା ରାଶିରେ ଶୁକ୍ର ନୀଚସ୍ଥ, ତୁଳା ରାଶିରେ ରବି ନୀଚସ୍ଥ ଏବଂ ଧନୁ ରାଶିରେ ରାହୁ ନୀଚସ୍ଥ, ମକର ରାଶିରେ ବୃହସ୍ପତି ନୀଚସ୍ଥ ଓ ମୀନରେ ବୁଧ ନୀଚସ୍ଥ ବୋଲି ଆମେ ଧରିବା। ଆଉ ରାଶିମାନଙ୍କର ଅଧିପତି ମାନେ ମାଲିକ କିଏ କେଉଁ ଘରେ ରହିଲେ ଆମେ ମନେ କରିବା ସେ ଘରର ମାଲିକ, ସିଏ ସେଇ ଘରର ରେଜଲ୍ଟ, କାର୍ଯ୍ୟର ରେଜଲ୍ଟ ଆମକୁ ଦେବ। ସୁଫଳାଫଳ ଆମ ଜାତକରେ ଆମେ ଅନୁମାନ କରିବା। ରାଶିମାନଙ୍କର ଅଧିପତି ମଙ୍ଗଳ, ଶୁକ୍ର, ବୁଧ, ଚନ୍ଦ୍ର, ରବି, ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ବୃହସ୍ପତି।
ଏସବୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ଏଇ ରାଶିମାନଙ୍କରେ ଯଦି ଏଇଭଳି ଭାବରେ ଆମର ଅବସ୍ଥାନ କରନ୍ତି, ଆମେ ଭାବିନେବା ଯେ ଏମାନେ ତାଙ୍କର ଅଧିପତି ବଜାଇ ରଖୁଛନ୍ତି। ଏଇ ଗ୍ରହମାନଙ୍କର ଯଦି ପରିବର୍ତ୍ତନ ଅନୁଭବ କରାଗଲା, ତା'ର ଫଳାଫଳ ମଧ୍ୟ ଅପରପକ୍ଷରେ ଦେଖିବା ପରିବର୍ତ୍ତନ ହୋଇଯିବ। ନକ୍ଷତ୍ରମାନଙ୍କର ଭୋଗ, କେଉଁ ନକ୍ଷତ୍ର ଆମର ଜାଣିବା 27 ନକ୍ଷତ୍ର ଅଛନ୍ତି। ଅଶ୍ୱିନୀ ଠାରୁ, ଅଶ୍ୱିନୀ ଦ୍ୱିଜା କୃତିକା ଠାରୁ ଏବାରେ ରେବତୀ ମୀନ ପର୍ଯ୍ୟନ୍ତ 27 ନକ୍ଷତ୍ର। ସେମାନେ ମଧ୍ୟ କେଉଁ ରାଶିରେ କେତେ ପରିମାଣରେ ରୁହନ୍ତି। ଅଶ୍ୱିନୀ ଦ୍ୱିଜା କୃତିକା, ତ କୃତିକା ମେଷରେ ମଧ୍ୟ ଆସିବ। କୃତିକା ବୋଇଲେ 3, 4, 5, 5, 6, 7, 7, 8, 9 ଏବଂ 10, 11, 12, 12, 13, 14, 14, 15, 16, 17, 18, 19, 19, 20, 21, 22, 23, 24, 25, 25, 26, 27, ଏଇସବୁ ରାଶି ମାନେ ପୂର୍ବ ଲାଷ୍ଟକୁ ଦେଖିଲେ ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ମୀନ, ଏଇସବୁ ରାଶି ତାଙ୍କର ନକ୍ଷତ୍ର ଭୋଗ କରନ୍ତି। ଆମେ ରାଶି ଚକ୍ରରେ ଏଇଭଳି ଭାବରେ ନକ୍ଷତ୍ରମାନେ ଏକ ରାଶିରୁ ଭୋଗ କରି କରି 27 ନକ୍ଷତ୍ର ପର୍ଯ୍ୟନ୍ତ ଏ ରାଶିମାନେ ଯାଆନ୍ତି। କେଉଁ ରାଶିରେ କେତେ ଫଳ ରେଜଲ୍ଟ ଦିଅନ୍ତି, ଆମେ ଜାତକ ଦେଖିଲେ ପିଲାଟିର ଅନୁମାନ କରିପାରିବା। ଏଥିସହିତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମତାମତ ଦେବେ। ଜୟ ଜଗନ୍ନାଥ।